ପାକିସ୍ତାନରେ ତାଣ୍ଡବ ରଚିଲା ସୁଦର୍ଶନ ଚକ୍ର। ଭାରତ ପାଇଁ ବ୍ରହ୍ମାସ୍ତ୍ର ସାଜିଛି ଏହି ସୁଦର୍ଶନ ଚକ୍ର। ତେବେ କଣ ଏହି ସୁଦର୍ଶନ ଚକ୍ର, କିପରି ଏହା ପାକିସ୍ତାନକୁ ଧୂଳି ଚଟାଇଲା, ଆସନ୍ତୁ ଜାଣିବା। ଆତଙ୍କୀ ସ୍ଥାନ ପାକିସ୍ତାନକୁ ମାନଚିତ୍ରରୁ ଲିଭାଇବା ପାଇଁ ସମସ୍ତ ପ୍ରସ୍ତୁତି ଜାରି ରଖିଛି ଭାରତ। ଗୋଟାଏ ପରେ ଗୋଟାଏ ଅସ୍ତ୍ର ଛାଡ଼ି ପାକିସ୍ତାନକୁ ଧୂଳିସାତ କରୁଛି ଭାରତ। ଆଉ ଏବେ ପାକିସ୍ତାନ ବିରୋଧରେ ଯେଉଁ ବ୍ରହ୍ମାସ୍ତ୍ର ବ୍ୟବହାର ହୋଇଛି, ସେଥିରେ ପାକିସ୍ତାନର ଚିହ୍ନ ବର୍ଣ୍ଣ ମାଟିରେ ମିଶାଇବାକୁ ଭାରତକୁ ବେଶୀ ସମୟ ଲାଗିବନି। ତେବେ ଆମେ କହୁଛୁ ଭାରତର ସବୁଠୁ ଶକ୍ତିଶାଳୀ ଅସ୍ତ୍ର ସୁଦର୍ଶନ ଚକ୍ର କଥା। ପହଲଗାମର ପ୍ରତିଶୋଧ ନେବାକୁ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନ ପିଓକେରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତୀୟ ସେନା, ଯାହାର ଫଳସ୍ୱରୂପ ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡା ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା। ଆଉ ଏ ଆଟାକର ଜବାବ ଦେବା ପାଇଁ ପ୍ରତିଶୋଧ ପରାୟଣ ହୋଇ ମେ 7-8 ତାରିଖ ରାତିରେ ପାକିସ୍ତାନ ପକ୍ଷରୁ ଭାରତର ଅନେକ ସହର ଉପରେ ମିସାଇଲ, ଡ୍ରୋନ୍ ଆକ୍ରମଣ ଉଦ୍ୟମ କରାଯାଇଥିଲା। କିନ୍ତୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ପାକ୍ର ପ୍ରତି ହମଲାକୁ ମାତ୍ ଦେଇ ଧୂଳି ଚଟାଇଥିବା ସୂଚନା ରହିଛି। ନିଜର ଏୟାର ଡିଫେନ୍ସ ସିଷ୍ଟମ S-400 ମାଧ୍ୟମରେ ଏହି କମାଲ କରିଛି ଭାରତ, ଯାହାର ନାଁ ସୁଦର୍ଶନ ଚକ୍ର ରଖାଯାଇଛି। ଏହି ସୁଦର୍ଶନ ଚକ୍ର ଶତ୍ରୁ ପକ୍ଷର ମିସାଇଲ, ଏୟାରକ୍ରାଫ୍ଟ କିମ୍ବା ଡ୍ରୋନରୁ ଆକାଶ ମାର୍ଗରେ ହେଉଥିବା ଯେକୌଣସି ପ୍ରକାର ଆକ୍ରମଣର ମୁକାବିଲା କରିବାରେ ସକ୍ଷମ ହୋଇଥାଏ। ତେବେ ରୁଷ ଠାରୁ ଏହି ଅସ୍ତ୍ର ଭାରତ କିଣିଥିଲା। ସୁଦର୍ଶନ ଚକ୍ର କେବଳ ଅସ୍ତ୍ର ନୁହେଁ, ମହାବଳୀ। S-400 air defence missile ସିଷ୍ଟମକୁ ଅସ୍ତ୍ର ନୁହେଁ, ମହାବଳୀ ବୋଲି କୁହାଯାଏ। Stockholm International Peace Research Institute ଅନୁସାରେ ଏହା ବିଶ୍ୱର ସବୁଠୁ ସକ୍ଷମ ପ୍ରଣାଳୀ। ନାଟୋ ଏହାକୁ SA-21 Growler long range defence missile system ବି କହିଥାଏ। ଏକାଥରକେ ଏହା 72ଟି ମିସାଇଲ ମାଡ଼ କରିପାରେ। ଏହାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଶେଷତ୍ୱ ହେଲା, ଏହି ଏୟାର ଡିଫେନ୍ସ ସିଷ୍ଟମକୁ ସଡ଼କ ପଥରେ କୌଣସି ସ୍ଥାନକୁ ନେବା ଅତି ସହଜ। ଏଥିରେ ଥିବା ମିସାଇଲ ଗୁଡ଼ିକୁ ନଷ୍ଟ କରିବା ଶତ୍ରୁ ପକ୍ଷ ଲାଗି ଅତି କଠିନ, କାରଣ ଏହାର କୌଣସି ନିର୍ଦ୍ଦିଷ୍ଟ ବା ଫିକ୍ସଡ ପୋଜିସନ ନଥାଏ। ସେଥିପାଇଁ ଏହାକୁ ସହଜରେ ଚିହ୍ନଟ କରି ହୁଏ ନାହିଁ। S-400ରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ସର୍ଟ, ମିଡିୟମ, ଲଙ୍ଗ ଏବଂ ଭେରି ଲଙ୍ଗ ଭଳି ଚାରିଟି ମିସାଇଲ ଥାଏ, ଯାହାର ରେଞ୍ଜ 40, 100, 200 ଏବଂ 400 କିମି ଯାଏଁ ହୋଇଥାଏ। ଭେରି ଲଙ୍ଗ ରେଞ୍ଜର ମିସାଇଲ 400 କିମି ଦୂରତା ସହିତ 180 କିମି ଉଚ୍ଚତା ଯାଏଁ ଆକ୍ରମଣ କରିପାରେ। S-400 missile ସିଷ୍ଟମର ରାଡାର ଅତି ଅତ୍ୟାଧୁନିକ ହୋଇଥିବା ବେଳେ ଶକ୍ତିଶାଳୀ ମଧ୍ୟ। ଏହାର ରାଡାର 600 କିଲୋମିଟର ଦୂରରୁ ଟାର୍ଗେଟ ଟ୍ରାକ୍ କରିପାରେ। ନିର୍ଦ୍ଦେଶ ମିଳିବାର ମାତ୍ର 5-10 ମିନିଟ୍ ମଧ୍ୟରେ ହିଁ ଅପରେସନ ଲାଗି ପ୍ରସ୍ତୁତ ହୋଇଯାଏ। S-400ର ଏକ ୟୁନିଟ୍ ଏକା ସାଙ୍ଗରେ 160ଟି ଟାର୍ଗେଟ ଟ୍ରାକ୍ କରିପାରେ, ଯାହା ପାକିସ୍ତାନକୁ ନଷ୍ଟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବା ନେଇ ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।